Good morning, students. Welcome to Shine Educator. ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ସରସ୍ୱତୀ ସାଧାରଣ ଜ୍ଞାନ ବହିର ଉଦ୍ଭାବନ ଓ ଆବିଷ୍କାର ପାଠ ବିଷୟରେ। ନମ୍ବର 1, ବେଲୁନ କିଏ ଉଦ୍ଭାବନ କରିଥିଲେ? ବେଲୁନ ମଣ୍ଟଗୋଲଫିର ଭ୍ରାତା ଉଦ୍ଭାବନ କରିଥିଲେ। ନମ୍ବର 2, କାଗଜ କିଏ ଉଦ୍ଭାବନ କରିଥିଲେ? କାଗଜ ବାହଲ ଉଦ୍ଭାବନ କରିଥିଲେ। ନମ୍ବର 3, ସାବୁନ କିଏ ଉଦ୍ଭାବନ କରିଥିଲେ? ସାବୁନ ବାର୍ସଚ ଉଦ୍ଭାବନ କରିଥିଲେ। ନମ୍ବର 4, ଏକ୍ସରେ କିଏ ଉଦ୍ଭାବନ କରିଥିଲେ? ଏକ୍ସରେ ରୋଏଣ୍ଟଜେନ୍ ଉଦ୍ଭାବନ କରିଥିଲେ। ନମ୍ବର 5, ଇଣ୍ଟରନେଟ୍ କିଏ ଉଦ୍ଭାବନ କରିଥିଲେ? ଇଣ୍ଟରନେଟ୍ ରିଚର୍ଡସନ କେପ୍ ଉଦ୍ଭାବନ କରିଥିଲେ। ନମ୍ବର 6, ଦୂରବୀକ୍ଷଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଦୂରବୀକ୍ଷଣ ଯନ୍ତ୍ର ହାନ୍ସ ଲି ପର୍ସେ ଉଦ୍ଭାବନ କରିଥିଲେ। ନମ୍ବର 7, ଏୟାର କଣ୍ଡିସନର କିଏ ଉଦ୍ଭାବନ କରିଥିଲେ? ଏୟାର କଣ୍ଡିସନର ହେଭିଲାଣ୍ଡ କ୍ୟାରିୟର ଉଦ୍ଭାବନ କରିଥିଲେ। ନମ୍ବର 8, ବଲ୍ ପେନ୍ କିଏ ଉଦ୍ଭାବନ କରିଥିଲେ? ବଲ୍ ପେନ୍ ଜନ୍ କେ ଲାଉଡ ଉଦ୍ଭାବନ କରିଥିଲେ। ନମ୍ବର 9, ପ୍ରେସର କୁକର କିଏ ଉଦ୍ଭାବନ କରିଥିଲେ? ପ୍ରେସର କୁକର ରବର୍ଟ ବଏଲ ଉଦ୍ଭାବନ କରିଥିଲେ। ନମ୍ବର 10, ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? ଟେଲିଫୋନ ଗ୍ରାହାମ ବେଲ ଉଦ୍ଭାବନ କରିଥିଲେ। ନମ୍ବର 11, ୱାସିଂ ମେସିନ୍ କିଏ ତିଆରି କରିଥିଲେ? ୱାସିଂ ମେସିନ୍ ଆଲଭା ଜେ ଫିସର ଉଦ୍ଭାବନ କରିଥିଲେ। ନମ୍ବର 12, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଟେଲିଭିଜନ ଜେ.ଏଲ୍. ବେୟାର୍ଡ ଉଦ୍ଭାବନ କରିଥିଲେ। ନମ୍ବର 13, ମୋଟର ସାଇକେଲ କିଏ ଉଦ୍ଭାବନ କରିଥିଲେ? ମୋଟର ସାଇକେଲ ଏଡୱାର୍ଡ ବଟଲର ଉଦ୍ଭାବନ କରିଥିଲେ। ନମ୍ବର 14, ହେଲିକପ୍ଟର କିଏ ଉଦ୍ଭାବନ କରିଥିଲେ? ହେଲିକପ୍ଟର ଇଟିନ୍ ଓ ସିମିସେ ଉଦ୍ଭାବନ କରିଥିଲେ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you, students.